ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ଏମ୍ବିଜେ ବ୍ଲଗର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ସବୁ ଗୃହିଣୀମାନଙ୍କର ବହୁତ ସାରା ଘର କାମ ଥାଏ। ସେଇ ଭିତରୁ ଗୋଟିଏ କାମ ହେଉଛି ଅଟା ଦଳିବା। ଏହି କାମଟି ସବୁ ଗୃହିଣୀମାନଙ୍କ ପାଇଁ ବହୁତ କଷ୍ଟ, କିନ୍ତୁ ନିହାତି ଅଟା ଦଳିବାକୁ ପଡ଼ିବ, କାହିଁକିନା ପ୍ରତ୍ୟେକ ଦିନ ସମସ୍ତେ ପ୍ରାୟ ରୁଟି ଖାଆନ୍ତି ଆଉ ଏଇ କାମରେ ବହୁତ ସମୟ ଲାଗେ ଆଉ ଅଟା ଦଳିବାଟାରୁ ବହୁତ ସମୟ ଲାଗେ। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି ଆପଣଙ୍କୁ ଅଟା ଦଳିକି ଦେଖାଉଛୁ, ସେମିତି ହିଁ ପ୍ରାୟ ସବୁ ଗୃହିଣୀମାନେ ଅଟା ଦଳନ୍ତି। ଆଉ ଏଇ ଅଟା ଦଳିବା ପ୍ରୋସେସ୍ ବହୁତ ସମୟ ଲାଗେ ଆମ ଅଟାକୁ ସଫ୍ଟ କରିବା ପର୍ଯ୍ୟନ୍ତ। ଦେଖନ୍ତୁ ମୁଁ କିପରି କରୁଛି। ଆଉ ଏଇଟା ପ୍ରାୟ ଅଧଘଣ୍ଟେ ଆପଣଙ୍କୁ ଲାଗେ, କାହିଁକିନା ଆପଣମାନେ ଭଲ ଭାବରେ ଅଟାକୁ ଚକଟିକି ରଖିଲେ ଯାଇକି ଆପଣଙ୍କର ରୁଟିଟା ପୁରା ସଫ୍ଟ ହେବ ଆଉ ଭଲସେ ଫୁଲିବ। ନହେଲେ ଆପଣମାନେ ଯଦି ସାଙ୍ଗେ ସାଙ୍ଗେ ଅଟାକୁ ଦଳିକି ରଖିଦେଉଥିବେ, ଦେଖିବେ ଆପଣଙ୍କର ରୁଟି ଜମା ବି ସଫ୍ଟ ହେବନି ଆଉ ରୁଟି ଭଲସେ ଫୁଲିବନି। ଆଉ ଯେଉଁ ଲେଡ଼ିଜ୍ମାନଙ୍କର ମାନେ ଆଙ୍ଗୁଳି ଦରଜ ବା ତାଙ୍କର ଏଇ ଯେ ପାପୁଲିର ଜଏଣ୍ଟ ଗଣ୍ଠିଟା ସେଟା ଦରଜ କରେ ଆଉ ମାନେ ହାତରେ ମାଂସପେଶୀ ଦରଜ କରେ, ସେମାନଙ୍କୁ ତ ଏଇ ଅଟା ଦଳିବାଟା ବହୁତ କଷ୍ଟ ଲାଗେ। ଦେଖନ୍ତୁ, ଏସବୁ ଜାଗା ଯଦି ଆପଣଙ୍କର ବଥା କରୁଥାଏ, ବହୁତ କଷ୍ଟ ଲାଗେ। ଆଉ ଜଣ ଜଣଙ୍କର ତ ୟୁରିକ୍ ଏସିଡ଼୍ ଯାହାର ବଢ଼ିଯାଇଥାଏ, ସେମାନଙ୍କର କ'ଣ ହୁଏ ନା ଜଏଣ୍ଟ ପେନ୍ ହୁଏ, ତା ସହିତ ଆଙ୍ଗୁଳି ଆଉ ହାତ ଗୋଡ଼ ସବୁ ଫୁଲିଯାଏ। ସେମାନଙ୍କୁ ତ ଆହୁରି ବହୁତ ସାରା କଷ୍ଟ ଲାଗେ ଛିଡ଼ା ହେଇକି ଅଟା ଦଳିବାକୁ, ତା ସହିତ ଆଙ୍ଗୁଳି ବହୁତ ବଥା କରେ। କିନ୍ତୁ ମୁଁ ଗୋଟେ ସୁନ୍ଦର ପ୍ରୋସେସ୍ ନେଇକି ଆସିଛି। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡର ଜାର୍ ନେଇଛି। ଆପଣମାନେ ଯେତିକି ଆପଣଙ୍କର ଫ୍ୟାମିଲି ଥିବେ, ସେଇ ଅନୁସାରେ ଆପଣମାନେ ଦୁଇଥର ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଛି। ଆମର ଯେହେତୁ ତିନି ଜଣ ଲୋକ, ମୁଁ ଗୋଟେ ଗିନା ନେଇଛି। ତାକୁ କ'ଣ କରୁଛି, ଗ୍ରାଇଣ୍ଡିଙ୍ଗ ଉପରେ ସେ ଜାର୍ଟା ବସାଇଦେଲି। ତାପରେ ମୁଁ ଉଷୁମ କ୍ଷୀର ନେଇଛି। ଆପଣମାନେ ଚାହିଁଲେ ଉଷୁମ ପାଣି ବି ନେଇପାରିବେ। ଦେଖନ୍ତୁ, ଏଠି ମୁଁ ଟିକେ ଟିକେ ଦେଇକି ତାକୁ କ'ଣ କରିବି, ଗ୍ରାଇଣ୍ଡିଙ୍ଗ କରିବି। ଯଦି ଆପଣମାନେ ଛିଡ଼ା ହେଇକି ଅଟାକୁ ଦଳିବେ, ବହୁତ ସମୟ ଲାଗେ। ଆଉ ଯେଉଁ ଲେଡ଼ିଜ୍ ମାନେ ଡେଲିଭରି ଥିବେ, ଦେଖିବେ ତାଙ୍କର ମାନେ ହାତ ଫୁଲିଯାଏ, ଗୋଡ଼ ଫୁଲିଯାଏ ଆଉ ବସି ଉଠି ସେମାନେ ପାରନ୍ତି, ତାଙ୍କ ପାଇଁ ତ ଏଇ ଅଟା ଦଳିବାଟା ବହୁତ କଷ୍ଟ ହୋଇଯାଏ, କାହିଁକିନା ହାତ ସେମାନଙ୍କର ଫୁଲି ଯାଇଥାଏ। ଯେହେତୁ ମାନେ ଅଟା ଦଳିଲେ ସେମାନଙ୍କୁ ବହୁତ ଦରଜ ହୁଏ ଆଉ ଛିଡ଼ା ହେଇକି ବେଶୀ ସମୟ ସେମାନେ କାମ କରିପାରନ୍ତି ନାହିଁ, ସେମାନଙ୍କୁ ତ ଆହୁରି ବହୁତ ସାରା କଷ୍ଟ ଲାଗେ। ତେଣୁ ସେଇଥିପାଇଁ ମୁଁ ସେମାନଙ୍କ ସବୁ ଯେଉଁମାନଙ୍କର ମାନେ ପ୍ରୋବ୍ଲେମ୍ ଅଛି, ସେଇମାନଙ୍କ ପାଇଁ ଗୋଟେ ସୁନ୍ଦର ଟିପ୍ସ ନେଇକି ଆସିଛି। ଏଇ ଟିପ୍ସ ଦ୍ୱାରା ଆପଣମାନେ ଆରାମସେ ବହୁତ କମ୍ ସମୟରେ 2 ମିନିଟ୍ରେ ଆପଣମାନେ ଅଟାକୁ ଦଳି ପାରିବେ। ଦେଖନ୍ତୁ, ମୁଁ ଆଉ ଥରେ ଏଠୁ ଟିକେ ମାନେ ଖୋଲିକି ଟିକେ ହାତରେ ନଉଟି ଦେଉଛୁ। ପୁଣି ଆଉ ଥରେ କ'ଣ କରିବି, ଟିକେ ଉଷୁମ କ୍ଷୀର ନେବି, ସେଇଥିରେ ଦେଇଦେବି, ପୁଣି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ଆପଣମାନେ ଭିଡ଼ିଓଟାକୁ ଭଲ ଭାବରେ ଦେଖନ୍ତୁ। ଆଉ ମୁଁ ଭିଡ଼ିଓଟା ଟୋଟାଲି ସ୍କିପ୍ କରିନାହିଁ, ପୁରା ଭିଡ଼ିଓଟାକୁ ଆପଣମାନଙ୍କ ପାଖକୁ ନେଇ ଆସିଛି। ମୁଁ ଭାବୁଛି ଏଇ ଟିପ୍ସଟା ସବୁ ଗୃହିଣୀମାନଙ୍କ ପାଇଁ ବହୁତ ହେଲ୍ପ କରିବ। ଯେଉଁମାନଙ୍କର ତ ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ହେଲ୍ପ କରିବ, ଆଉ ଯେଉଁମାନଙ୍କର ପ୍ରୋବ୍ଲେମ୍ ନାହିଁ ବି, ସେମାନଙ୍କର କାମ ବହୁତ ସହଜ ହେଇଯିବ, ବହୁତ କମ୍ ସମୟରେ ହେଇଯିବ। ଦେଖନ୍ତୁ, ମୁଁ ସେକେଣ୍ଡ ଥର ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆପଣଙ୍କୁ ଦେଖାଉଛି। ଆଉ ଥରେ ମାତ୍ର ଆକୁ ଗ୍ରାଇଣ୍ଡିଙ୍ଗ କରିବା, ଆମର ପରଫେକ୍ଟ ଅଟା ଦଳା ଆମର ରେଡ଼ି ହେଇଯିବ। ଚାଲନ୍ତୁ, ମୁଁ ଆଉ ଥରେ ଆପଣଙ୍କୁ ଗ୍ରାଇଣ୍ଡିଙ୍ଗ କରିକି ଦେଖାଉଛି। ଦେଖନ୍ତୁ, ମୁଁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ ଏଠି ମୁଁ ଆପଣଙ୍କୁ କହି ରଖୁଛି, ଟିକେ ଆପଣମାନେ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଟିକେ ନରମ ଗ୍ରାଇଣ୍ଡିଙ୍ଗ କରିବେ, ଯାହାଫଳରେ ଯେତେବେଳେ ବାହାର କରିଦେବେ ସେ ଟିକେ ପବନ ପାଇକି ଟାଣ ହେଇଯିବ। ସେଥିପାଇଁ ନରମ କଲେ ଆପଣଙ୍କର ପରଫେକ୍ଟ ପୁରା ଅଟା ଦଳା ହେଇଯିବ। ଦେଖନ୍ତୁ, ମୋର ଏବେ ହେଇଗଲାଣି ପୁରା। ମୁଁ ଆଉଥରେ ପୁଣି ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏବେ କ'ଣ କରିବା, ଦେଖନ୍ତୁ, ଏବେ ତାକୁ ଆମେ ବାହାର କରିନେବା। ଦେଖନ୍ତୁ, ମୋର ପରଫେକ୍ଟ ଅଟା ଦଳା ହେଇଯାଇଛି। ତାକୁ ଗୋଟେ ଜାଗାରେ ଆମେ କ'ଣ କରିବା, ବାହାର କରିନେବା। ଦେଖନ୍ତୁ, ପୁରା ଗୋଲ ଗୋଲ ଟାଇପ୍ର ହେଇଯାଇଛି। ତାକୁ ଗୋଟେ ଥାଳିରେ ଆମେ ବାହାର କରିନେବା। ତାପରେ ତାକୁ କ'ଣ କରିବା, ଦେଖନ୍ତୁ, ଗୋଟେ ଥାଳିରେ ବାହାର କରିନେଉଛୁ। ତାପରେ ଏଇଠି ଆପଣମାନେ ଟିକେ ଖାଲି ହାତ ଲଗାଇବେ। ଦେଖନ୍ତୁ, ଖାଲି ଗୋଟେ ସେକେଣ୍ଡ ବାସ୍ ହାତ ଲଗାଇଲେ ଆପଣଙ୍କର ପୁରା ଅଟା ଦଳା ରେଡ଼ି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ମୋର ଅଟା ଦଳା ପୁରା ରେଡ଼ି ହେଇଗଲା। ମୁଁ ଯେ ହାତରେ ଦଳିଥିଲି, ସେଟା ବି ମଧ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେଇଟା ଆଉ ଏଇଟା ପୁରା ଆପଣମାନେ ଦେଖନ୍ତୁ, ଭିଡ଼ିଓଟା ଭଲସେ ଜାଣିବେ। ଦେଖନ୍ତୁ, ପୁରା ଏକାରକ ଦେଖାଯାଉଛି ପୁରା। ଏଟା ମାନେ ଚିପିଲାକୁ ଯେତିକ ନରମ, ସେତେବେଳେ ଚିପିଲାକୁ ସେତିକ ନରମ। ଆଉ ଯେତେବେଳେ ଗ୍ରାଇଣ୍ଡର ଆପଣମାନେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ସେତେବେଳେ ଟିକେ ନରମ ଗ୍ରାଇଣ୍ଡିଙ୍ଗ କରିବେ, କିନ୍ତୁ ବାହାରେ ପବନ ବାଜିଲେ ଟିକେ ଟାଣ ହେଇଯିବ, ସେଥିପାଇଁ ନରମ କରିବେ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ରୁଟି ମଧ୍ୟ କରିକି ଦେଖାଉଛୁ। ଏଇଟା ଦେଉଛୁ ବେଶିକା ଅଟା ଦଳାଟା ହେଉଛି ଗ୍ରାଇଣ୍ଡିଙ୍ଗ କରିଛି, ଆଉ କମ୍ ଅଟା ଦଳାଟା ମୁଁ ଆଜି ଆପଣଙ୍କୁ ହାତରେ କରିଛି। ଚାଲନ୍ତୁ, ଏବେ ମୁଁ ଯେଟା ଗ୍ରାଇଣ୍ଡିଙ୍ଗ କରିଛି, ଅଟାକୁ ଦଳିଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଥାଳି ଦେଖାଉଛି, ମାନେ ଯେଉଁଟାର ଗ୍ରାଇଣ୍ଡିଙ୍ଗ କରିଛି ସେଇଟା ବି ଦେଖାଉଛି, ଆଉ ବେଲଣା ପଟା ଦେଖାଉଛି, କେମିତି ବେଲି ହେବ ମୁଁ ସବୁ ଆପଣଙ୍କୁ ଦେଖାଉଛି। ପରଫେକ୍ଟ କେମିତି ମାନେ ହେଇପାରିବ ଆପଣଙ୍କର ଗ୍ରାଇଣ୍ଡିଙ୍ଗର ଅଟା ଦଳାଟା, ମୁଁ ସେଇଟା ସେଥିପାଇଁ ସବୁ ଦେଖାଉଛି। ବେଲିବା ବି ଦେଖାଉଛୁ ଆଉ ଆପଣଙ୍କୁ ସେକିବା ବି ଦେଖାଉଛୁ। ଦେଖନ୍ତୁ, ଏବେ ବେଲି ସାରିଲି, ତାପରେ ମୁଁ ଆପଣଙ୍କୁ ସେକିକି ମଧ୍ୟ ଦେଖାଉଛୁ। ତାୱା ଆମର ଗରମ ହେଇଗଲା, ଏବେ କ'ଣ କରିବା, ତାୱାରେ ପକାଇଦେବା। ଦେଖନ୍ତୁ, ତାୱାରେ ମୁଁ ପକାଇଦେଲି। ତାପରେ ତାକୁ ଟିକେ କ'ଣ କରିବା, ହାତରେ ନଉଟି ଦେବା ଏପଟ ସେପଟ। ମୁଁ ସେଠି ଆଉ ଗୋଟେ ଆପଣଙ୍କୁ ଅଟା ଦଳା କରିକି ଦେଖେଇବି, ସେଥିପାଇଁ ସେଠି ମୁଁ ଆଉ ଗୋଟେ ବେଲୁଛି। ଦେଖନ୍ତୁ, ଏବେ ତାକୁ କ'ଣ କରିବା, ସେକେଇଦେବା। ଦେଖିବେ କେତେ ସୁନ୍ଦର ମୋର ଗ୍ରାଇଣ୍ଡରରେ ଯେ ଦଳିଥିଲି ଅଟାକୁ କେତେ ସୁନ୍ଦର ଦେଖନ୍ତୁ ଫୁଲି ଯାଉଛୁ। ଏଠି ମୋର ମଝିରେ ଫାଟିଗଲା, ସେଇଥିପାଇଁ ଅଧାରୁ ଟିକେ ରହିଗଲା, କିନ୍ତୁ ପୁରା ଫୁଲିଛି, ଖାଲି ହାଲକା ଟିକେ ସାଇଡ଼୍ରେ ରହିଛି। ଦେଖନ୍ତୁ, ପୁରା ଫୁଲି ଯାଇଛି ଆଉ ପୁରା ସଫ୍ଟ ହେବ, ଆରାମସେ ଫୁଲିଯିବ ଆଉ ପୁରା ଟେଷ୍ଟ। କ୍ଷୀର ଯେହେତୁ ଉଷୁମ କ୍ଷୀର ପଡ଼ୁଛି, ପୁରା ଟେଷ୍ଟ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ମୋର ନରମ ଆଉ କେତେ ସୁନ୍ଦର ମୋର ଫୁଲିଯାଇଛି। ସେମିତି ମୁଁ ଦୁଇଟା, ଯେଟା ହାତରେ ଦଳିଛି ଆଉ ଯେଉଁଟା ଗ୍ରାଇଣ୍ଡରରେ ଦଳିଛି, ଦୁଇଟା ଯାକ ଆପଣଙ୍କୁ ଦେଖାଉଛୁ। ଆପଣମାନେ ଭିଡ଼ିଓଟାକୁ ଭଲ ଭାବରେ ଦେଖନ୍ତୁ, ଜାଣିପାରିବେ। ଏଠି ମୁଁ ପ୍ଲେଟ୍ ରଖିଛି, ଦେଖନ୍ତୁ, ଗୋଟେ ହେଉଛି ମୋର ଗ୍ରାଇଣ୍ଡର ଦଳା ଆଉ ଗୋଟେ ହାତରେ ଦଳା। ଆପଣ ଜାଣିଥିବେ, ସେଇଟା ଗ୍ରାଇଣ୍ଡର ଦଳାଟା ପକାଇଦେଲି। ଏବେ ମୁଁ ହାତରେ ଦଳାଟା ଦେଖନ୍ତୁ ନେଉଛି। ଦେଖନ୍ତୁ, ହାତ ଦଳାଟା ମୁଁ ଏଠି ନେଉଛି। ବେଲିବାଟା ବି ମୁଁ ଦେଖାଉଛୁ କେତେ ସୁନ୍ଦର ବେଲି ହେଉଛୁ ଗ୍ରାଇଣ୍ଡର ଦଳାଟା। ହାତ ଦଳାଟା ତ କ'ଣ ହେଇଯିବ, କିନ୍ତୁ ଗ୍ରାଇଣ୍ଡର ଦଳାଟା ଦେଖନ୍ତୁ କେତେ ସୁନ୍ଦର ମୋର ବେଲି ହେଇଯାଉଛୁ। ଦେଖନ୍ତୁ, ଗୋଟେ ହାତରେ ଦଳା ଆଉ ଗୋଟେ ଗ୍ରାଇଣ୍ଡର ଦଳା, ଦୁଇଟାକ ମୁଁ ତାୱାରେ ପକାଇଦେଲି। ଦେଖିବା ଏବେ କେମିତି କ'ଣ ଫୁଲୁଛି ଗ୍ରାଇଣ୍ଡର ଦଳା ଆଉ ହାତରେ ଦଳା। ଦେଖନ୍ତୁ, ଦୁଇଟା ଯାକ ଫୁଲିଲେ ଆପଣମାନେ ଜାଣିବେ ଦୁଇଟା ଯାକ ଗ୍ରାଇଣ୍ଡର ଦଳା ହାତ ଦଳା କେଡ଼େ ସୁନ୍ଦର ଫୁଲୁଛି। ଦେଖନ୍ତୁ, ଗୋଟେ ତ ଭଲ ଭାବରେ ଫୁଲିଗଲା ମୋର, ପୁଣି ଆଉ ଗୋଟେକୁ ଆମେ ଦେବା। ଦେଖନ୍ତୁ, ଆଉ ଗୋଟେ ବି କେତେ ସୁନ୍ଦର ଫୁଲି ଯାଉଛି। ଏଠୁ ଜାଣିଲେ ତ ଗ୍ରାଇଣ୍ଡର ଦଳାଟା କେତେ ସୁନ୍ଦର ଆପଣଙ୍କର ରୁଟି ଫୁଲି ଯାଉଛି ଆଉ କେତେ ସୁନ୍ଦର ଦେଖନ୍ତୁ ନରମ ହେଇଛି। ଏଇ ଟିପ୍ସଟା ମୁଁ ଭାବୁଛି ସବୁ ଗୃହିଣୀକୁ ବହୁତ ହେଲ୍ପ କରିବ।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କ ପାଇଁ ମୋର ଏଇ ଛୋଟିଆ ପ୍ରୟାସ, ଆଶା କରୁଛି ଆପଣମାନଙ୍କର ହୃଦୟକୁ ଛୁଇଁଥିବ ବୋଲି। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।